ମନୀଷା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆମେ କୌଣସି ଗାଁ ବା ଆଉ ଅନ୍ୟ କୌଣସି ଜିଲ୍ଲାର ରାସ୍ତା କଥା ଆଲୋଚନା କରୁନୁ, ସ୍ମାର୍ଟ ସିଟି ଭୁବନେଶ୍ୱର କଥା ବା ରାଜଧାନୀ କଥା ଆଲୋଚନା କରୁଛୁ, ତ ଏଠାରେ ରାସ୍ତା କେମିତି ଗୋଟିଏ ସମସ୍ୟା ପାଲଟିଛି?
ନିଶ୍ଚିତ ଭାବରେ ଲିପି, ଖବର ପ୍ରସାରଣ ସମୟରେ ବା ଖବର ପ୍ରସାରଣ ପାଇଁ ଆମେ ବିଭିନ୍ନ ରାସ୍ତା ବୁଲିକି ଦେଖିଥିଲୁ ପ୍ରକୃତରେ ରାଜଧାନୀ ଭୁବନେଶ୍ୱରରେ ରାସ୍ତାଗୁଡ଼ିକର ସ୍ଥିତି କେମିତି ରହିଛି। କାରଣ ସ୍ମାର୍ଟ ସିଟି କଥା କୁହାଯାଉଛି, ଯଦିଓ ସ୍ମାର୍ଟ ସିଟି ଅଧୀନରେ ବହୁତ କମ୍ ରାସ୍ତା ରହିଛି, କିନ୍ତୁ କ୍ୟାପିଟାଲ ଭିତରେ ଥିବା ରାସ୍ତା କଥା କହୁଛୁ ଆମେ, ଯାହା ଭୁବନେଶ୍ୱରର ମୁଖ୍ୟ ରାସ୍ତାଗୁଡ଼ିକୁ ଯୋଡୁଛି ଏବଂ ତା ସହିତ ଯେଉଁ ସଂଲଗ୍ନ ରାସ୍ତାଗୁଡ଼ିକ ରହିଛି, ଶାଖା ରାସ୍ତାଗୁଡ଼ିକ, ତାକୁ ମଧ୍ୟ ଯୋଡୁଛି। ତାର ସ୍ଥିତି ପରଖିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆମେ ଜୟଦେବ ବିହାରରୁ ଚନ୍ଦ୍ରଶେଖରପୁର, ଚନ୍ଦ୍ରଶେଖରପୁରରୁ ପଟିଆ, ଏ ସମସ୍ତ ରାସ୍ତା ବୁଲିଥିଲୁ। ଯୋଉଠି ନା ସେଇଠି ଆମେ ଦେଖିଲୁ ଖାଲ ରହିଛି, ଖାଲ ଉପରେ ପଲସ୍ତରା ପକେଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ତାପରେ ବି ଲୋକମାନେ ଯେଉଁ ଡରରେ ଯାତାୟାତ କରୁଛନ୍ତି ତାହା ମଧ୍ୟ ଆମେ ଦେଖିବାକୁ ପାଇଲୁ ବା ଆମ କ୍ୟାମେରାରେ କଏଦ ହେଲା। ତେବେ ଯାହା ମୁଖ୍ୟତଃ କଥା ରହୁଛି କି ପାଖାପାଖି 5ଟି ଡିଭିଜନରେ ଭାଗ କରାଯାଇଛି ରାଜଧାନୀର ଯେଉଁ ରାସ୍ତାଗୁଡ଼ିକ ରହିଛି, ମୁଖ୍ୟ ରାସ୍ତାଗୁଡ଼ିକୁ। ଏଇ 5ଟି ଡିଭିଜନ ଭିତରେ ଯେଉଁ ରାସ୍ତାଗୁଡ଼ିକ ଅଛି ତାର ସମସ୍ୟା ସ୍ଥିତି ସାଂଘାତିକ ରହିଛି। ତେବେ ରାସ୍ତାର ସ୍ଥିତି ଆମେ ଦେଖିଥିଲୁ, ଏବେ ଲୋକଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ସେମାନେ କେତେ ସମସ୍ୟା ଭୋଗ କରୁଛନ୍ତି, ସେମାନେ ଯେତେବେଳେ ରାସ୍ତା ଉପରକୁ ଯାଉଛନ୍ତି ବା ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କ ମନରେ କେତେ ଡର ରହୁଛି, ସେ ବିଷୟରେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ଆଜି ଏ ଆଲୋଚନା କୌଣସି ଗାଁ ଗହଳି ବିଷୟରେ କରୁନୁ, ଯେମିତି ଆମର ପ୍ରତିନିଧିମାନେ ମଧ୍ୟ କହୁଛନ୍ତି, ଆମେ ରାଜଧାନୀ ବିଷୟରେ ଆଲୋଚନା କରୁଛୁ, ରାଜଧାନୀ ବିଷୟରେ ଆମେ ଆଲୋଚନା କରୁଛୁ। ସେ ସ୍ଥିତି ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ ରାଜଧାନୀ ରାସ୍ତା?
ବହୁତ ବିକଟାଳ ରୂପ ଧରି ବର୍ତ୍ତମାନ ଭୁବନେଶ୍ୱର କଟକ ସିଟି ଚାଲିଛି। ରାସ୍ତା ଯାକ କୌଣସି ଜାଗାରେ ଯଦି ଅସରାଏ ପାଣି ହେଲା ତାହେଲେ ସବୁ ଜିନିଷ ବୁଡ଼ିଗଲା। ଟୁ ହ୍ୱିଲର ତ ଯିବା ଦୂର କଥା, ଫୋର୍ ହ୍ୱିଲର ମଧ୍ୟ ବୁଡ଼ିବା ଆରମ୍ଭ ହେଲା। କୌଣସି ଜାଗାରେ ଡ୍ରେନ୍ର ସମସ୍ୟା ଆମେ ଦୀର୍ଘ 5-10 ବର୍ଷ ହେଲା କହି କହି ଆସୁଛୁ।
ମୁଖ୍ୟତଃ ଆଜି ରାସ୍ତା କଥା ଯେତେବେଳେ ଆଲୋଚନା କରୁଛନ୍ତି, ପୂର୍ତ୍ତ ବିଭାଗ ଅଧୀନରେ 5ଟି ଡିଭିଜନର ରାସ୍ତା ରହିଛି ରାଜଧାନୀ ଭୁବନେଶ୍ୱରରେ। ରାସ୍ତାଗୁଡ଼ିକ ଖାଲ ଢିପମୟ, କୋଉ କୋଉ ଜାଗାରେ ପଲସ୍ତରା ପକାଇବା ପାଇଁ ଚେଷ୍ଟା କରାଯାଇଛି, ସେ ଜିନିଷ କେତେ ଦୁର୍ଘଟଣା ପ୍ରବଣତାକୁ ବଢାଉଛି?
ବହୁତ ପ୍ରତ୍ୟେକ ଜାଗାରେ ଭୁବନେଶ୍ୱର ଭିତରେ ଯୋଉ ଗଳି ଯାଆନ୍ତୁ, ଯୋଉ ରାସ୍ତା ଯାଆନ୍ତୁ, ମେନ୍ ରାସ୍ତା ବି ଯାଆନ୍ତୁ, ସବୁ ଯାକ ରାସ୍ତା ଖଣ୍ଡିଆ ଖାବରା ହେଇ ପଡ଼ିଛି। କୋଉଠି ପିଚୁ ନାହିଁ ତ କୋଉଠି ସିମେଣ୍ଟ ଖସିଗଲାଣି। କିନ୍ତୁ ବାରମ୍ବାର ଲୋକମାନେ ଦୁର୍ଘଟଣାରେ ଶିକାର ହେଉଛନ୍ତି, ହେଲେ ମଧ୍ୟ କାହାର ଚିନ୍ତା ନାହିଁ ଭୁବନେଶ୍ୱରର ରିପେୟାରିଂ ପାଇଁ। ଆଉ ରିପେୟାରିଂ ଅଳ୍ପ ସମୟ ଭିତରେ ଆପଣ ଦେଖିବେ, ରିପେୟାରିଂ କରିବାକୁ ଆସିଲେ ମଧ୍ୟ ହାର୍ଡଲି 2-3 ଦିନ ଭିତରେ ସେ ରିପେୟାରିଂ ଉଠି ଯାଉଛି। ତେଣୁ ପୂର୍ତ୍ତ ବିଭାଗ ଏଠି ସ୍ନାହୁ ଦୀର୍ଘ 15 ବର୍ଷ 20 ବର୍ଷ ହେଲାଣି ଏମିତି ପଡ଼ିକି ରହିଛି। ଏ ସରକାର ଆସିବା ଭିତରେ ଆମେ ମାର୍କ କରିବା ଯେ ବର୍ତ୍ତମାନ ୟାର ସୁଧୁରିବ ନାହିଁ।
ଆପଣ କହୁଛନ୍ତି 3-4 ଦିନ ଭିତରେ ତାର ବି କାମ ଉଠି ଯାଉଛି ବା ରାସ୍ତାରୁ ଯୋଉ ପିଚୁ ଦିଆଯାଉଛି ସିଏ ବି ଉଠି ଯାଉଛି। ସାଧାରଣ ଲୋକ ହିସାବରେ ଆପଣ ରାସ୍ତାକୁ ଯାଉଥିବେ, ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବେ, ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ମ୍ୟାଡ଼ାମ, ଆକ୍ଚୁଆଲି ଦେଖନ୍ତୁ, ଯୋଉଟା ଏବେ ସାର୍ କହିଲେ, ଏବେ କାମ ହେଉଛି, ତାପରେ ପୁଣି ଷ୍ଟିଲ୍ ଗୋଟେ ମାସ, 2 ମାସ ପରେ, 4 ମାସ ପରେ ପୁଣି ସେ ରୋଡଟା ବ୍ରେକ୍ ହେଉଛି ଆଣ୍ଡ ସିମେଣ୍ଟ ଗୋଡ଼ି ବାହାରକୁ ପଳେଇ ଆସୁଛି, ପିଚୁ ନାହିଁ, ଖଣ୍ଡିଆ ଖାବର ହେଇକି ରହୁଛି ଆଣ୍ଡ ଲୋକମାନେ ମାନେ ଯାତାୟାତ କରିବାକୁ ଅସୁବିଧା ହେଉଛି। ଟୁ ହ୍ୱିଲର ମାନଙ୍କର ଯିବାରେ, ଫୋର୍ ହ୍ୱିଲର ମାନଙ୍କର, ଇଭେନ୍ ନର୍ମାଲ ଲୋକ ୱାକ୍ କରିକି ଯିବାକୁ ବି ଅସୁବିଧା ହେଉଛି। ଆଉ ବର୍ଷା ହେଲେ ପାଣି ଖାଲଟା ଯେତେବେଳେ ପାଣିରେ ଇଏ ହେଇଯାଉଛି, ମାନେ ଲୁଚି ଯାଉଛି, ସେଠି ଗୋଡ଼ ପକେଇଲା ବେଳକୁ
ଖାଲ କୋଉଟା, ପାଣି କୋଉଟା ଜଣା
ଆଜ୍ଞା, କିଛି ଜଣାପଡ଼ୁନି, ଯାହାଫଳରେ କି ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଆଣ୍ଡ ଗୋଡ଼ି ପୋଡ଼ି ସବୁ ବାହାରିକି ପଳେଇ ଆସିଛି ଆଣ୍ଡ ଦୁର୍ଘଟଣା ହେବାର ଲୋକମାନଙ୍କର ବହୁତ ମାନେ ସେମାନଙ୍କୁ କଷ୍ଟ ହେଉଛି, ଦୁର୍ଘଟଣାଗ୍ରସ୍ତ ବି ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁକରି ଏଇଟା ରିକ୍ୱେଷ୍ଟ କି ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ କିଛି ଆକ୍ସନ୍ ନିଏ, ସୋ that କି ଆମେ ଗୋଟେ ଭଲ ଗୋଟେ ରୋଡ ଇନଫ୍ରାଷ୍ଟ୍ରକ୍ଚର।
ମନୀଷା, ଆପଣ ଯେମିତି ଆଲୋଚନା କରୁଥିଲେ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଖାଲ କୋଉଠି, ରାସ୍ତା କୋଉଠି ତା ଜଣା ପଡୁନି। ବର୍ଷା ଦିନ ତ ବେଶୀ ସମସ୍ୟା ହେଉଛି ଲୋକମାନଙ୍କୁ।